ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ରୂପଚାନ୍ଦି ମାଛ ଜାଲରେ ପଡ଼ିଛି। ବର୍ତ୍ତମାନ ତାକୁ ଏଟା ଗଡ଼ିଆ ଛାଡ଼ିଦେବା, ଏଟା ଆହୁରି ବଢ଼ିବ। ଆଉ ବର୍ତ୍ତମାନ ଆମେ ଜାଲ ପକେଇଥିଲୁ ଗଡ଼ିଆ ଭିତରେ, ଏବେ ଆଣିକି ଗଛ ଉପରେ ଟାଙ୍ଗିକି ଝାଡ଼ୁଛୁ। ଢେର ସାରା ମାଛ ପଡ଼ିଥିଲେ, ସେ ମାଛ ଗୁଡ଼ାକୁ ଗଡ଼ିଆକୁ ଛାଡ଼ି ଦେଇଛୁ। ଆଉ ଭିଡ଼ିଓ ବି ସେଇଟା ସୁଟିଂ ହେଇପାରିଲାନି, କାରଣ ମୁଁ ଭିତରେ ପଶିକି ମାଛ ଧରୁଥିନି। ମୁଁ ଉପରକୁ ଉଠିକି କ୍ୟାମେରା ଧରିଛି। ଏଠି ମୋ ଦାଦା ଝାଡ଼ୁଛନ୍ତି ମାଛ, ଦେଖିପାରୁଥିବେ। ବର୍ତ୍ତମାନ ଯେତିକି ମାଛ ଜାଲରେ ପଡ଼ିଛନ୍ତି, ଅଧେ ମାଛକୁ ଛଡ଼ାଯିବ ଆଉ ଅଧେ ମାଛ ରଖାଯିବ। ରୂପଚାନ୍ଦି ଯେତିକି ସବୁ ଛଡ଼ା ହେଉଛି ଦେଖିପାରୁଥିବେ। ଭାକୁଡ଼ ବି ଛଡ଼ା ହେଉଛି, କାରଣ ସେଟା ସବୁ ଛୋଟ ଛୋଟ ହେଇଛନ୍ତି। 3-4 ମାସରେ ସେ ମାଛ ହେଇଛନ୍ତି। ଯେ 6 ମାସ କି 5 ମାସର ରୂପଚାନ୍ଦି ମାଛ କେଜି ଲେଖା ହେଇଯାଆନ୍ତି। ଏଇଟା ଗୋଟେ ରୂପଚାନ୍ଦି, ଏଟା ବି ଛଡ଼ାଯିବ, ଦେଖିପାରୁଥିବେ। ଏଇଟା ମିନିମମ୍ 300 ଗ୍ରାମ ଆଡ଼େ ପଳେଇ ଆସିବ। ରୂପଚାନ୍ଦି ଯେତିକି ସବୁ ଛଡ଼ା ହେଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଏଟା ବି ଗୋଟେ ରୂପଚାନ୍ଦି ମାଛ, ଏଟା ବି ଛଡ଼ାଯିବ। ମୀର ମାଛ ଗୁଡ଼ା କାରଣ ବଢ଼ୁନାହାନ୍ତି। ମୀର, ରୋଇ ସେଟାରେ ବର୍ଷେ ନହେଲେ ସେ ମାଛ ବଢ଼ିବେନି। ସେଇ ମାଛକୁ କେବଳ ରଖାହେଉଛି, କାରଣ ସେଇଟା ଆଉ ଛଡ଼ାଯିବନି। ଖାଲି ରୂପଚାନ୍ଦି ଆଉ ଗ୍ଲାସ୍ କାପ ଆଉ ଆମର ଏଟା କ'ଣଟା, କାଳି ବଇଁଶୀ ମାଛ ଛଡ଼ାଯିବ, ଆଉ କେଉଁ ମାଛ ଛଡ଼ାଯିବନି। ଦେଖିପାରୁଥିବେ କେତେ ମାଛ ପଡ଼ିଛି। ଏଟା ଭାକୁଡ଼ ଗୋଟେ ଦେଖିପାରୁଥିବେ, ଅଧ କିଲିଆ ଭାକୁଡ଼ଟେ ପଡ଼ିଛି। ଦେଖୁ, ଗଡ଼ିଆରେ ବି ପାଣି ବହୁତ ଶୁଖିଗଲାଣି, ପାଣି ବି ପୁରା ଯିବ। ଆଉ ଏଠି ତ ମାଛ ଝଡ଼ା ହେଉଛି, ଦେଖିପାରୁଥିବେ। ଆହୁରି ବି ଭାକୁଡ଼, ରୋଇ, ମୀର ଅଛନ୍ତି ଜାଲରେ ଲାଗିକି। ଆଉ ଗୋଟେ ଗୋଟେ କରି ସବୁ କାଢ଼ିକି ଛଡ଼ା ଯାଉଛି। ଆଉ ଏପଟ ଦେଖିପାରୁଥିବେ, ପାଣି ବହୁତ ଶୁଖିଯାଇଛି ଗଡ଼ିଆର, ପୁରା ଯିବ। ମିନିମମ୍ ଆଜି 8ଟା କନ୍ତରୁ ରୂପଚାନ୍ଦି ଜାଲରେ ପଡ଼ିଥିଲେ ଏକା ସହିତ। ଦେହରେ ରୂପଚାନ୍ଦି ଛଡ଼ା ସରିଲାଣି। ଏଠି ଚାରି ପାଞ୍ଚଟା କ୍ୟାମେରା ଆଗରେ ଛଡ଼ା ହେଇଛି। ରୂପଚାନ୍ଦି ମାଛ ଗୁଡ଼ା ବେଶୀ ଶୀଘ୍ର ମାନେ ଗ୍ରୋଥ୍ ହେଇକି ବହୁତ ଶୀଘ୍ର ବଢ଼ିଯାଆନ୍ତି। ଆଉ ସେଇ ମାଛ ବି ଯାହା ପକେଇବେ ସେଗୁଡ଼ା ସବୁ ଖାଇଯିବେ। କଦଳୀ ପଟୁଆ, କଦଳୀର ତା ମଞ୍ଜା ଯଦି କାଟିକି ଆପଣମାନେ ଗଡ଼ିଆରେ ପକାଉଛନ୍ତି, ସେ ମାଛ ଶୀଘ୍ର ଖାଇକି ବଢ଼ିବେ। ଆଉ ଭାକୁର ମାଛ ଗୁଡ଼ା ବି ସେଗୁଡ଼ା ଖାଇକି ବଢ଼ିଯାଆନ୍ତି। ଭାକୁର ମାଛଟା ମିନିମମ୍ 4-5 ମାସ ଲାଗେ।